ଗାଡ଼ସୁଆ ରଇଖିଆ ତୋର୍ ମୁହେଁ ଲାଏଜ୍ ନାଇନ। ତୋର୍ ପୁଅ କାଣା ମତେ ପଟା ଦୁଲି କାଁ ଦୁଲଉଛେ?
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆମେ ନିରନ୍ତର ଭାବେ ଧନୁଯାତ୍ରା ଆଳାପ ମାଧ୍ୟମରେ ବିଭିନ୍ନ କଳାକାରମାନଙ୍କୁ ଆପଣ ସାମ୍ନାରେ ପରସି ଦେଉଛୁ। ଆଜି ଜଣେ ନାରୀ କଳାକାର ଅଛନ୍, ଯାଙ୍କର ଗୋଟେ ମୁଖ୍ୟ ଭୂମିକା ଅଛି ଧନୁଯାତ୍ରାରେ। ତ ତାଙ୍କର ନାଁ ହେଉଛି ବେବି ବେହେରା। ସେ କେନୁ ଆସିଛନ୍, କାଣା ଅଭିନୟ କରିବେ, ତାଙ୍କୁ ପଚରାମା, ସିଧାସଳଖ ତାଙ୍କୁ ସ୍ୱାଗତ କର୍ମା। ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ ମ୍ୟାଡ଼ାମ୍।
ନମସ୍କାର।
କେନ୍ତା ଅଛନ୍ ମ୍ୟାଡ଼ାମ୍?
ଭଲ୍।
କେନ୍ ଭଗବାନକେ ବେଶୀ ମାନସନ୍?
ଭଗବାନ କୃଷ୍ଣଙ୍କୁ ବହୁତ ମାନସି।
କୃଷ୍ଣଙ୍କୁ ମାନସନ୍। ଆଉ ଧନୁଯାତ୍ରାରେ ଅଭିନୟ ସୁଯୋଗ ପାଉଛନ୍, କେତେ ଖୁସି?
ବହୁତ ଖୁସି ଅଛେ ମୁଇଁ। ଆଉ ଏଇ ସୁଯୋଗଟା ଯେନ୍ ମାନେ ମୋତେ ଦେଇଛନ୍, ମୋତେ ବହୁତ ଭଲ ଲାଗୁଛେ। ମୁଇଁ ଗୋଟେ କୃଷ୍ଣ ଭକ୍ତ ହେଇକିରି ଆଜି ମୁଇଁ କୃଷ୍ଣକେ ଫିର୍ ମାରବାର୍ ଲାଗି ଯାଉଛେ। ଆଉ ସେ କୃଷ୍ଣକେ ଯେନ୍ ମାରମି ବୋଲଛେ, ସେ କୃଷ୍ଣ ହାତୁ ମୁଇଁ ନିଜେ ମରମି, ନିହତ ହେମି, ସେଥିରେ ମୁଇଁ ବହୁତ ଖୁସି। ଆଉ ବୋଧେ ଏଇଟା ମୋର୍ ସୌଭାଗ୍ୟ, ମୁଇଁ ଭାଗ୍ୟ କରିଥିଲି ବୋଲିକିରି ମୁଇଁ ଆଜିକା ଇ ଜନ୍ମରେ ସତ ତ ନାଇଁ ମଲେ ବି ଅଭିନେତାଙ୍କର ହାତୁ ମୁଇଁ ମରିପାରିମି ଥିଲି। ମୁଇଁ ବହୁତ ଖୁସି, ମାନେ ଗୋଟେ ଖୁସିର।
ତ ଆପଣ କେନ୍ ରୋଲଟା ପାଇଛନ୍ ଟିକେ କହିଦଉନ୍ ଆମର ଦର୍ଶକମାନଙ୍କୁ।
ମୁଇଁ ଏଥିରେ ପୁତନା ରୋଲ୍ ପାଇଛେ।
ହଁ।
ମୋର୍ ନାଁ ହଉଛେ ବେବି ବେହେରା, ବଲାଙ୍ଗୀର ରାଜୀବ ନଗର ମୋର୍ ଘରେ।
ଆଜ୍ଞା, ତ ଆଉ ଅଲଗା ମଞ୍ଚ ମାନକେ ଅଭିନୟ କରିଛନ୍?
ହଁ, ବହୁତ ମଞ୍ଚରେ ମୁଇଁ ଅଭିନୟ କରିଛେ।
ତ ବରଗଡ଼ ଧନୁଯାତ୍ରାରେ ଅଭିନୟ କରି?
ବଡ଼ ନା, ଏଇଟା ପହେଲା।
ତ କେତେ ଖୁସି, କେତେ ଗର୍ବ?
ଏଥିରେ ପହେଲା ଯେନ୍ ଆଇଛେ ବରଗଡ଼ ଧନୁଯାତ୍ରାକେ, ମୁଁ ବହୁତ ଖୁସି ଅଛେ, ବହୁତ ଏକ୍ସାଇଟେଡ଼ ଅଛେ, ମାନେ ଖୁସିର କୌଣସି ସୀମା ହିଁ ନାଇଁନ।
ତ ଗୋଟେ ସଂଳାପ ଆମେ ଦର୍ଶକମାନଙ୍କୁ ଶୁଣି ପାରମା, ଯେନ୍ଟାକି ପୁତନା ଯେତେବେଲେ ଗୋପପୁରକେ ପହଞ୍ଚୁଛେ ଆଉ କାଣା ତାର ସଂଳାପ ରହୁଛି?
ନନ୍ଦର ନନ୍ଦନ, କିଏ ସେ ନନ୍ଦର ନନ୍ଦନ? ତୁ ନନ୍ଦର ନନ୍ଦନ, ତୁ କିଏ? ଯିଏ ହଉ ନା କାହିଁକି, ସେ ନନ୍ଦର ନନ୍ଦନ ଛାଡ଼ିବନି ଏ ପୁତନା ସୁନ୍ଦରୀ। ନିଶ୍ଚୟ ତାର ବେନିସ୍ତନ ପାନ କରି ଚିରଦିନ ପାଇଁ ଚିରନିଦ୍ରାରେ ପଠାଇଦେବ। ଛାଡ଼ିବିନି, ଛାଡ଼ିବିନି କାହାକୁ। ଯେଉଁମାନେ ଆଜି ଦିନରେ ଜନ୍ମିତ ହୋଇଛନ୍ତି, ସମସ୍ତଙ୍କୁ ନିହତ କରିବ ଏ ପୁତନା ସୁନ୍ଦରୀ।
ଆପଣଙ୍କୁ ବହୁତ ଦର୍ଶକ ସୋସିଆଲ ମିଡ଼ିଆରେ ବହୁତ ପସନ୍ଦ କରୁଛନ୍, କାଣା କହିବେ ସେ ସୋସିଆଲ ମିଡ଼ିଆର ଦର୍ଶକମାନଙ୍କୁ, କାଣା କହିବେ?
ମୋତେ ଯେନ୍ମାନେ ଏତ୍କି ଭଲ ପାଇବାର ଦଉଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏନ୍ତା ଭଲ ପାଇବାର ସବୁବେଳେ ରଖିଥାଅ, ଆଉ ଯେନ୍ତାକି ମୁଇଁ ଆହୁରି ଆଗକେ ବଢ଼ି ପାରମି, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା ଠାନେ ହିଁ ମୁଇଁ ବହୁତ ଆଗକେ ଯାଇପାରମି। ବହୁତ ବହୁତ ଧନ୍ୟବାଦ।
ଆଉ କାଣା କାଣା ଅଭିନୟ କରିଛନ୍ ଆପଣ?
ଅଭିନୟ ତ ବହୁତ କରିଛେଁ। ଅଭିନୟ ଆମେ ଯେତେବେଳେ କରୁଛୁଁ ଜଳନ୍ଧର ଦରବାର, ସେଥିରେ ମୁଇଁ ପାର୍ବତୀ କରୁଛେଁ, ଲକ୍ଷ୍ମୀ କରୁଛେଁ। ଯେତେ ପ୍ରଭୁ, ଆପଣ ପୁଣି ମୋ ଭ୍ରାତାଙ୍କୁ ନିହତ କରିବା ପାଇଁ ଯିବେ ନା?
ଲକ୍ଷ୍ମୀଙ୍କର ସଂଳାପଟେ କହିପାରିବେ?
ପ୍ରଭୁ, ମୁଁ ବି ଯିବି ଆପଣଙ୍କ ସାଥୀ। ତେବେ ନିଅନ୍ତୁ ପ୍ରଭୁ, ମୁଁ ଆପଣଙ୍କ ସାଙ୍ଗରେ ନିଶ୍ଚୟ ଯିବି। ତାପରେ ମୁଇଁ କରୁଛେଁ ଦେବକୀ ବି କରୁଛି, କଂସର ଦେବକୀ କରୁଛେଁ।
ଦେବକୀର ସଂଳାପଟେ କହିବେ।
ଭ୍ରାତାଶ୍ରୀ, ସାମାନ୍ୟ ଏ ଶୂନ୍ୟବାଣୀ ଶୁଣି ଆପଣ ମୋ ପ୍ରତି ଏତେ ଅତ୍ୟାଚାର କରନ୍ତୁନି। ତାହା ମିଥ୍ୟା ଅଟେ, ମିଥ୍ୟା ଅଟେ ଭ୍ରାତାଶ୍ରୀ। ନା ଭ୍ରାତାଶ୍ରୀ, ନା। ଯେଉଁ ସନ୍ତାନ ଜନ୍ମ ହେଇନି, ତାକୁ ନିଧନ କରିବା ପାଇଁ ଆପଣ ମୋତେ ଏତେ ପ୍ରତିଶ୍ରୁତି ଦିଅନ୍ତୁନି, ଦିଅନ୍ତୁନି ଭ୍ରାତାଶ୍ରୀ, ଦିଅନ୍ତୁନି।
ଆପଣଙ୍କର ପରିବାରରେ କିଏ କିଏ ଅଛନ୍ ଟିକେ ଆମକୁ ଜଣାବେ? ଆଉ କଳା ଲାଇନରେ ଅଛନ୍, କିଏ କିଏ ସମର୍ଥନ କରସନ୍ ଆପଣଙ୍କୁ?
ମୋର୍ ପରିବାରରେ ମୋର୍ ମା ଅଛନ୍, ମୋର୍ ଭାଇ ଦୁଇଟା ଅଛନ୍, ଭଉଣୀ ଦୁଇଟା ଅଛନ୍, ମୁଁ ଆମର୍ ଭୁଆସନ୍ ଅଛନ୍। କିନ୍ତୁ ଏଥିରେ ମୋର୍ ବାପା ମୋତେ ବହୁତ ସହଯୋଗ କରିଥିଲେ, ଯେନ୍ଟାକି ବାପା ଆଉ ନାଇଁନ। ବାପା ମୋତେ ଗୋଟେ ଫିଲ୍ମ ଲାଗି ମୋତେ ବହୁତ ସପୋର୍ଟ କରିଥିଲେ, ଯେନ୍ ଫିଲ୍ମଟା ହେଲା ବୁଚକା। ଆଉ ବୁଚକା ସମସ୍ତଙ୍କର ମନକେ ବହୁତ ପସନ୍ଦ ହେଇଥିଲା।
କାଣା ପାଠ କରିଥିଲେ ଆପଣ?
ବୁଚକାରେ ଗୋଟେ ଡେଭି ରୋଲ୍ କରିଥିଲି, ଗୋଟେ ବହଟେ କରିଥିଲି। ସେନ ଶ୍ୱଶୁର ଥିଲେ, କିନ୍ତୁ ଶ୍ୱଶୁରକେ ଯେତେବେଲେ ଗୋଟେ ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ଭିତରେ କାଣା ହେସି କି ଗୋଟେ ଯେତେବେଳେ ବିହା ହେସି ଗୋଟେ ମଣିଷଟେ ଗୋଟେ ଝିଅକେ ବିହା ହଉଛେ, ସେ କାଣା ସେ ଝିଅର ସାଙ୍ଗେ ସେ ବି ହେଇ ସେ ମାହିଜି ବୁଧିଆ ଯାକେ କହେସନ୍, ମାହିଜି ବୁଧିଆ ସେ ହେଇଯାଉଛେ। ଆଉ ସେ ଯେତେବେଲେ ସେ ବହଟା ସବୁବେଳେ ଟର୍ଚର୍ ତାର ଶ୍ୱଶୁରକେ ଟର୍ଚର୍ କରୁଛେ, ତାର ସ୍ୱାମୀ ଆଗେ ନିକେ ସେ ନିଜେ ଦେଖେଉଛେ ମୁଇଁ ଏନ୍ତା କିଛି ନାଇଁ କରବାର୍ ବୋଲିକି, ତାର ସାଙ୍ଗେ ଝଗଡ଼ା ଲାଗୁଛେ, ବହୁତ କିଛି ମାନେ ଦର୍ଦ ଅଛି ଏଥିରେ।
ତ ସେଥିରେ ସଂଳାପ କାଣା ଥିଲା?
ଗାଡ଼ସୁଆ ରଇଖିଆ ତୋର୍ ମୁହେଁ ଲାଏଜ୍ ନାଇନ। ତୋର୍ ପୁଅ କାଣା ମତେ ପଟା ଦୁଲି କାଁ ଦୁଲଉଛେ ଯେ ତତେ ମୁଇଁ ଆନିକିରି ଖୁଆମି? ଯା ଇନୁ ହାଡ଼କେ ଯା, ହାଡ଼େ ବସବୁ ଯା। ଘର ଭିତରକେ ବସି ଯାଉଛି ମା ପର କୁହା ବୁଚକାକେ ଆନିକରି। ଛି, ଗନ୍ଧି ବାସି ଯାଉଛି। ଓଡ଼ିଆର ଅସ୍ମିତା ସବୁ ଦର୍ଶକମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତଙ୍କୁ ମୋର ଜୁହାର। ଆଉ ଇ ଚ୍ୟାନେଲ୍କେ ସମସ୍ତେ ସବସ୍କ୍ରାଇବ୍ କରୁନ୍, ଫଲୋ କରୁନ୍ ଆଉ ସେୟାର କରୁନ୍। ଆଉ ଏଥିରେ ଆପଣ ଧନୁଯାତ୍ରା ସବୁ କିଛି ଦେଖିପାରବେ, ସବୁ କିଛି ଜାଣିପାରବେ, ପ୍ରୋଗ୍ରାମ୍ କେନ୍ତା ହଉଛେ, କେନ୍ତା ନି ହେବାର୍, ଆଉ ଇନ କଳାକାରମାନେ କେନ୍ତା ଅଭିନୟ କରୁଛନ୍, ପର୍ଦାର ପଛର କଥା ଦେଖିପାରବେ ଆଉ ସବୁ କିଛି ଜାଣିପାରବେ। ଏନ୍ତା ଭଲ ଭାବେ ରଖିଥାଉନ୍, ଇ ଭଲ ଭାବରେ ଦଉନ୍। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଜୁହାର।
ଆପଣମାନେ ଶୁଣୁଥିଲେ ବେବି ବେହେରାଙ୍କୁ, ଯିଏ ଏଥର ପୁତନା ଭୂମିକା ପାଇଛନ୍, ଯେନ୍ଟାକି ଗୁରୁତ୍ୱପୂର୍ଣ୍ଣ ଭୂମିକା ଧନୁଯାତ୍ରାର, ଯେନ୍ଟାକି ପୁତନା ବଧ ବୋଲିକିରି ଗୋଟେ ଏପିସୋଡ଼ ହେସି, ଗୋଟେ ଦିନ ତାର କାର୍ଯ୍ୟକ୍ରମ ରହିସି। ତ ସେ ଭୂମିକା ପାଇଛନ୍ ଯେନ୍ଟାକି ଗୋଟେ ଚର୍ଚ୍ଚିତ ଚେହେରା ବେବି ବେହେରା। ତାଙ୍କରକୁ ଆମେ ଓଡ଼ିଆ ଅସ୍ମିତା ତରଫରୁ ଶୁଭେଚ୍ଛା ଦେମୁ, ତାଙ୍କର ଅଭିନୟ କେନ୍ତା କରି ଭଲ ହେବା କରମୁ। ଆଉ ନିରନ୍ତର ଭାବେ ଏନ୍ତା କଳାକାରମାନଙ୍କୁ ଆପଣମାନଙ୍କ ସାମ୍ନାରେ ଆଣୁଥିମୁ। ଧନୁଯାତ୍ରାର କଳାକାର, ତାଙ୍କ ବାହାରିଆ କଳାକାରମାନେ ବି ଯେନ୍ ସିନେମାର ହଉ କି ମଞ୍ଚର କଳାକାରମାନେ ଅଛନ୍, ତାଙ୍କୁ ବି ଆପଣଙ୍କ ସାମ୍ନାରେ ଆଣୁଥିମୁ। ଆଜିର କାର୍ଯ୍ୟକ୍ରମକେ କ୍ୟାମେରା ପର୍ସନ ସିଦ୍ଧୁ ସାଙ୍ଗେ ମୁଇଁ ସୁବ୍ରତ କୁମାର ବେତ୍ୟା ବିଦାୟ ନେଉଛୁ। ଧନ୍ୟବାଦ, ଜୁହାର, ନମସ୍କାର।